ନବରଙ୍ଗପୁର ରେ ଉଡୁଛି ବିକାଶ ର ବାନା। 133 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ।
ଜିଲ୍ଲାରେ 133 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ଏଥିରେ ଭଲ ପିଇବା ପାଣି ଠାରୁ ଆରମ୍ଭ କରି ଯୋଗାଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି।
45 କୋଟି ଟଙ୍କାରେ 49ଟି ସ୍ୱାସ୍ଥ୍ୟ ପ୍ରତିଷ୍ଠାନ।
ନବରଙ୍ଗପୁର ଜିଲ୍ଲାରେ 45 କୋଟି ଟଙ୍କା ଖର୍ଚ୍ଚରେ 49ଟି ହେଲ୍ଥ ଇନଷ୍ଟିଟ୍ୟୁସନ ଲୋକାର୍ପିତ ହେବା ଜିଲ୍ଲା ପାଇଁ ଖୁସିର କଥା। ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି।
11 ଲକ୍ଷ ଲୋକଙ୍କୁ ବିଜୁ ସ୍ମାର୍ଟ କାର୍ଡ।
ଜିଲ୍ଲାର 11,30,000ରୁ ଅଧିକ ଲୋକ ଏହି କାର୍ଡ ଦ୍ୱାରା ସହଜରେ ଚିକିତ୍ସା ସେବା ପାଇପାରିବେ।
3 ଲକ୍ଷ ଲୋକଙ୍କୁ ପାନୀୟ ଜଳ ଯୋଗାଇବାକୁ 555 କୋଟିର ପ୍ରକଳ୍ପ। 200 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତୀକରଣ। ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପ ଜରିଆରେ ଚାଷ ଜମିକୁ ପାଣି। ଆଗକୁ ବଢ଼ିବ ନବରଙ୍ଗପୁର।